ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଦିଲ୍ଲୀ ଗଲା ଇଡିର ତଦନ୍ତକାରୀ ଟିମ୍। ଅର୍ଚ୍ଚନା ରିମାଣ୍ଡ ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ବୁଧବାର ଅର୍ଚ୍ଚନା ଏବଂ ଜଗବନ୍ଧୁ କୋର୍ଟରେ ହାଜର ହେବେ। କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ କରିବ ଇଡି। ରିମାଣ୍ଡରେ ଆଣି କଳା ସାମ୍ରାଜ୍ୟର ଗୁମର ଖୋଜିବ ଇଡି। ସେପଟେ ଇଡି ହାତରେ ବ୍ଲାକ୍ ମନିର ଚିଠା ସାମ୍ନାକୁ ଆସିଲା। ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର ଲିଙ୍କ ଖୋଲୁଛି କଳା ଟଙ୍କାର ଗୁମର। ଖଗେଶ୍ୱରଙ୍କ ଗାଡି ସୋରୁମ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନା ନାଗ ଆକାଉଣ୍ଟକୁ ଯାଇଛି 4,59,020 ଟଙ୍କା। ସେପରି ସେହି ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 22,60,225 ଟଙ୍କା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଆସିଛି 3 ଲକ୍ଷ ଟଙ୍କା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି 5 ଲକ୍ଷ ଟଙ୍କା। ଆଉ ଏହି ଟଙ୍କା 2017ରୁ 2022 ମଧ୍ୟରେ ନେଣଦେଣ ହୋଇଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ଇଡି। ସୋମବାରଠାରୁ ପୁଣିଥରେ କିଛି ବଡ଼ ବଡ଼ିଆ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କରିବେ ମାରାଥନ ଦଳୀୟ ସମାବେଶ। ଚାଷୀ ପ୍ରସଙ୍ଗରେ କଣ ରହିବ ନରେନ୍ଦ୍ର ସିଂ ତୋମାରଙ୍କ ଆଭିମୁଖ୍ୟ? ବରଗଡ଼ ନୂଆପଡ଼ା ରେଳ ଲାଇନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ପ୍ରଥମେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ ବ୍ଲକରେ ବିଜେପି ସମାବେଶରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ଉଭୟ ଅଶ୍ୱିନୀ ଏବଂ ତୋମାର। ଦିନ 11ଟା ବେଳେ ଏହି ସମାବେଶ ଅନୁଷ୍ଠିତ ହେବ। ପରେ ଦିନ 12ଟା 30 ମିନିଟରେ ପଦ୍ମପୁର ବ୍ଲକରେ ଅନୁଷ୍ଠିତ ଦ୍ୱିତୀୟ ଦଳୀୟ ସମାବେଶ। ଦଳୀୟ ସମାବେଶ ଆଳରେ ବିଜେପି ଚାଷୀ ସମାବେଶ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପଦ୍ମପୁର ଉପନିର୍ବାଚନକୁ ନଜରରେ ରଖି ବିଜେପି ଏହି ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛି। ଆଲୋଚନା ହେଉଛି ଯେ ଯେହେତୁ ପଦ୍ମପୁର ଉପନିର୍ବାଚନରେ ଚାଷୀ ସମସ୍ୟା ଏବଂ ବରଗଡ଼ ନୂଆପଡ଼ା ରେଳ ଲାଇନ ପ୍ରମୁଖ ପ୍ରସଙ୍ଗ ମୁଦ୍ଦା ରହିଛି, ତାକୁ ନଜରରେ ରଖି ବିଜେପି କ୍ୟାମ୍ପ ସ୍ୱତନ୍ତ୍ର ରଣନୀତି କରିଛି। ପଦ୍ମପୁର ଉପନିର୍ବାଚନ ଆରମ୍ଭରୁ ଚାଷୀ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଜୋର ଧରିଛି। ଏପରି ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହା ପଦ୍ମପୁର ଉପନିର୍ବାଚନରେ ବିଜେପି ପାଇଁ କେତେ ଫାଇଦା ଦେବ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ କେତେ ଭୋଟ ଆସିବ, ତା ଉପରେ ବିରୋଧୀଙ୍କ ନଜର। ରାଜଧାନୀକୁ ମାଡ଼ି ଆସୁଛନ୍ତି ଲକ୍ଷେ ଶିକ୍ଷକ। ଲୋୟର ପିଏମଜିରେ କରିବେ ଗର୍ଜନ। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ କରିବେ। ଆଜି ଆନ୍ଦୋଳନକୁ ଓହ୍ଲାଇବ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଏବଂ ସଂଘ ପକ୍ଷରୁ କୁହାଯାଇଛି ଯେ ଆନ୍ଦୋଳନରେ ସାରା ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଶିକ୍ଷକଙ୍କ ସମାଗମ ହେବ। ତିନି ଦଫା ଦାବି ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି ପ୍ରାଥମିକ ଶିକ୍ଷକ। ତିନୋଟି ଦାବି ଭିତରୁ ପ୍ରଥମ ଦାବି ହେଲା 6 ବର୍ଷର ଚାକିରିକୁ ମୂଳ ଚାକିରି ସହ ମିଶାଇ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ହେଲା ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ କରାଯାଉ। ତୃତୀୟ ଦାବି ହେଲା ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ସେମାନଙ୍କ ପାଇଁ ପେନସନ ବ୍ୟବସ୍ଥା ଲାଗୁ କରାଯାଉ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବାକୁ ନିଷ୍ପତ୍ତି ନେଇଛି ସଂଘ। ଏ ଆନ୍ଦୋଳନ ଯୋଗୁଁ ସ୍କୁଲ ବନ୍ଦ ଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ ସଭାପତି କହିଛନ୍ତି। ଗତ 20 ତାରିଖରେ ରାଜଧାନୀରେ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଯୋଗଦେଇ ରାଜଧାନୀକୁ ଜାମ୍ କରିଦେଇଥିଲେ। ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ଉଚ୍ଛେଦ ନୀତି ନେଇ ସ୍ପଷ୍ଟତା ନଥିବାରୁ ତାର ପ୍ରତିବାଦ କରିଥିଲେ ଶିକ୍ଷକମାନେ। ବିପଦରେ ଶ୍ରୀମନ୍ଦିରର ନାଟମଣ୍ଡପ। ଜଗମୋହନ ଏବଂ ନାଟମଣ୍ଡପ ସଂଯୋଗ ସ୍ଥଳରେ ସୃଷ୍ଟି ହୋଇଥିବା ଫାଟ ଏବେ ଦିନକୁ ଦିନ ମେଲିବାରେ ଲାଗିଛି। ଏହି ଫାଟର ସ୍ଥିତି ଯାଞ୍ଚ ପାଇଁ ଆଜି ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ଆସି କରିବେ ଅନୁଧ୍ୟାନ। 2018ରେ ନାଟମଣ୍ଡପ ଏବଂ ଜଗମୋହନ ସଂଯୋଗ ସ୍ଥଳରେ ଥିବା ଫାଟ ବୃଦ୍ଧି ପାଉଛି କି ନାହିଁ ସେ ନେଇ ଲଗାଯାଇଥିଲା କ୍ରାକ୍ ମିଟର। ଆଉ ରିଡିଂରେ ଫାଟ ମେଲୁଥିବା ତଥ୍ୟ ମିଳିଛି। ଆଉ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର ବୈଷୟିକ କୋର କମିଟି ନାଟମଣ୍ଡପ ଫାଟର ସ୍ଥିତି ଅନୁଧ୍ୟାନ କରିଥିଲେ। ନାଟମଣ୍ଡପ କ୍ରାକ୍, ବିମ୍, ଷ୍ଟୋନ୍ ପକେଟ୍ ଏବଂ ଜଗମୋହନର ବାହାର କାର୍ଯ୍ୟ ଆଦିର ଅନୁଧ୍ୟାନ କରାଯିବ। ସେପଟେ ପୂର୍ବରୁ ସେପ୍ଟେମ୍ବର 17ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଆସି ନାଟମଣ୍ଡପ ସ୍ଥିତି ଅନୁଧ୍ୟାନ କରିଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ମାର୍ଚ୍ଚ 2023 ସୁଦ୍ଧା ନାଟମଣ୍ଡପର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ବୈଷୟିକ କୋର କମିଟି ଅଧ୍ୟକ୍ଷ। ସେପଟେ ଏଏସ୍ଆଇର ଅବହେଳାକୁ ନେଇ ଆଗାମୀ 5 ବର୍ଷ ଯାଏଁ ଶ୍ରୀମନ୍ଦିରରେ କଣ କଣ କାର୍ଯ୍ୟ କରିବେ ତା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାଗିଦ କରାଯାଇଥିଲା ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରିମାଣ୍ଡ ସରିବା ପରେ ଆସନ୍ତା ଡିସେମ୍ବର 8 ତାରିଖ ବିଚାର ବିଭାଗୀୟ ହାଜତକୁ ଯାଇଛି ଶ୍ରଦ୍ଧା ହତ୍ୟାକାରୀ ଅଫତାବ ପୁନାୱାଲା। ଏହା ସହିତ ତଦନ୍ତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଶ୍ରଦ୍ଧାଙ୍କୁ ହତ୍ୟା ପରେ ଡାକ୍ତରଙ୍କୁ ପ୍ରେମ ଜାଲରେ ଫସାଇଥିଲା ଅଫତାବ, ଆଉ ଦିଲ୍ଲୀରେ ରୁମ୍କୁ ବି ଆଣୁଥିଲା। ଜେରା ବେଳେ ଏମିତି କିଛି ନୂଆ ଟ୍ୱିଷ୍ଟ ସାମ୍ନାକୁ ଆଣିଛି ତଦନ୍ତକାରୀ ଟିମ୍।
ପ୍ରେମିକା ଶ୍ରଦ୍ଧା ୱାଲକରଙ୍କୁ ହତ୍ୟା କରିବା ପରେ ବି ଅଫତାବ ପୁନାୱାଲା ଥିଲା ଆଉ ଜଣଙ୍କ ସମ୍ପର୍କରେ। ପୁଣି ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ପକାଇଥିଲା ଡେଟିଂ ଆପ୍ ଜରିଆରେ। ଆଉ ଏ ଯୁବତୀ ଜଣକ ଜଣେ ଡାକ୍ତର ବୋଲି ପୋଲିସ ଜାଣିବାକୁ ପାଇଛି। ଏପଟେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅଫତାବ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ଦୀର୍ଘ ଦିନ ହେଲା ରଖିଥିଲା। ସେପଟେ ଡାକ୍ତର ପ୍ରେମିକା ସହିତ ଡେଟିଂ ବି କରୁଥିଲା। ଏ ଡାକ୍ତରଙ୍କୁ ଅଫତାବ ମୋବାଇଲ ଡେଟିଂ ଆପ୍ ବୁମଲେ ଜରିଆରେ ଭେଟିଥିଲେ। ଏପରିକି ତାଙ୍କୁ ନିଜ ରୁମ୍କୁ ବି ଆଣିଥିଲା। ଏ ଦିଗରେ ତଦନ୍ତ କରି ପୋଲିସ ଉକ୍ତ ଯୁବତୀଙ୍କ ପାଖରେ ପହଞ୍ଚିଛି ଏବଂ ଯୁବତୀ ଜଣକ ପେଶାରେ ଜଣେ ସାଇକୋଲୋଜିଷ୍ଟ, ତଥାପି ସେ କେମିତି ଅଫତାବର ମାନସିକତାକୁ ବୁଝିପାରିଲେ ନାହିଁ କିମ୍ବା ଶ୍ରଦ୍ଧାଙ୍କୁ ହତ୍ୟା କରି ଅଫତାବ ମୃତଦେହକୁ ଖଣ୍ଡ ଖଣ୍ଡ କରି ଘର ଭିତରେ ଲୁଚାଇ ରଖିଛି ବୋଲି କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଆଗକୁ ଆବଶ୍ୟକ ହେଲେ ଡାକ୍ତରଙ୍କୁ ଅଧିକ ଜେରା କରାଯିବ ବୋଲି ସ୍ପଷ୍ଟ କରିଛି ପୋଲିସ। ସେପଟେ ବେଶ ଦୃଢ଼ତାର ସହିତ ଅଫତାବ ଗୋଟିଏ ପରେ ଗୋଟିଏ କରି ପୋଲିସକୁ ମିଛ କହି ଚାଲିଛି। ସେଥିପାଇଁ ଆସନ୍ତାକାଲି ଅଫତାବର ନାର୍କୋ ଟେଷ୍ଟ ଉପରେ ରହିଛି ସମସ୍ତଙ୍କ ନଜର। ସମଗ୍ର ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ଥଣ୍ଡା ବଢ଼ିଛି। ଶୀତରୁ ରକ୍ଷା ପାଇଁ ଲୋକେ ସକାଳୁ ନିଆଁ ପୋଉଛନ୍ତି, ମର୍ଣ୍ଣିଂ ୱାକ୍ ସହିତ ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି। ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ଖସୁଛି ପାରଦ, ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି ଶୀତ। ତା ସାଙ୍ଗକୁ କୁହୁଡ଼ି ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଚାରିଆଡ଼େ କୁହୁଡ଼ି ଆସ୍ତରଣରେ ଢାଙ୍କି ହୋଇଛି। ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଛି। ଖେଳ ପଡ଼ିଆ, ପାର୍କରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଟ୍ୱିନ୍ ସିଟି ରାଉରକେଲା ସହରରେ ବଢୁଛି ଶୀତର ପ୍ରକୋପ। ସହରରେ ଶୀତର ଲହରୀ ଜାରି ରହିଥିବା ବେଳେ ସକାଳୁ ସକାଳୁ ବାହାରେ କୁହୁଡ଼ିମୟ ପରିବେଶ ସାଙ୍ଗକୁ ଥଣ୍ଡା ପବନ ଅନୁଭୂତ ହେଉଛି। ଲୋକେ ଗରମ ପୋଷାକ ପିନ୍ଧି ବାହାରକୁ ବାହାରୁଛନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ସହିତ ଯୋଗ କରୁଛନ୍ତି। କୁହୁଡ଼ି ରହୁଥିବାରୁ ସକାଳୁ ସକାଳୁ ଯାଆସ କରିବାରେ ଅସୁବିଧା ହେଉଛି। ସୁବର୍ଣ୍ଣପୁର ବିନିକା ଧୌରାଖମନ ନିକଟରେ ନିର୍ମାଣାଧୀନ କଲଭର୍ଟରେ ପଡ଼ି ଜଣେ ମୃତ। ମୃତକ ହେଲେ ଘାଟି ଜାମପାଲି ଗାଁର ଦିଲୀପ ଗଡୁଆ। ଦିଲୀପ ସୁବର୍ଣ୍ଣପୁର ପଟୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଧୌରାଖମନ ନିକଟରେ ଏକ କଲଭର୍ଟ ନିର୍ମାଣ ଚାଲିଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ସହ କଲଭର୍ଟରେ ପଡ଼ିଯାଇଥିଲେ। ତଳେ ଛଡ଼ ବନ୍ଧା ହୋଇଥିବାରୁ ତାଙ୍କ ନାକରେ ଏକ ଛଡ଼ ପଶିଯାଇ ମୁଣ୍ଡ ପଟୁ ବାହାରି ପଡ଼ିଥିଲା। ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ ରାସ୍ତାରେ ସୂଚନା ଦେଇନଥିବାରୁ ଜଣେ ନିରୀହ ଜୀବନ ହରାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହୋଇଥିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ବିଭିନ୍ନ ବିଶ୍ୱବିଦ୍ୟାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଡିସେମ୍ବରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। ଓଡ଼ିଶା ଆସିଲେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱର ଆଇଆଇଟି ସହ ମୟୂରଭଞ୍ଜ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ଅପରାଜିତା ଚୌଧୁରୀ କହିଛନ୍ତି ଯେ ଅଗଷ୍ଟ ମାସରୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି, ହେଲେ ଏବେ ସୁଦ୍ଧା କିଛି ଉତ୍ତର ମିଳିନାହିଁ। ସେଭଳି ଆରୁଗୁଲ ସ୍ଥିତି ଆଇଆଇଟି ପକ୍ଷରୁ ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ରହିଛି, ହେଲେ ତାର ଉତ୍ତର ଆସିନାହିଁ ବୋଲି ଆଇଆଇଟି କର୍ତ୍ତୃପକ୍ଷ କହିଛନ୍ତି। ସେଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଆସନ୍ତା ଡିସେମ୍ବର 16ରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ରାଷ୍ଟ୍ରପତିଙ୍କୁ କରାଯାଇଛି ନିମନ୍ତ୍ରଣ। ଏନେଇ ସୂଚନା ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ। ବହୁ ଆଗରୁ ମହାମହିମଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ନିମନ୍ତ୍ରଣ କରାଯାଇଛି। ଆଶା ଯେ ସମାବର୍ତ୍ତନ ଉତ୍ସବରେ ସେ ନିଶ୍ଚୟ ଯୋଗଦେବେ। ରବିବାର ଉତ୍କଳ ବିଶ୍ୱବିଦ୍ୟାଳୟ ତାର 80ତମ ପ୍ରତିଷ୍ଠା ଦିବସ ପାଳିବାକୁ ଯାଉଛି। ରାଜ୍ୟର ସର୍ବପୁରାତନ ଏହି ବିଶ୍ୱବିଦ୍ୟାଳୟ ଏହାରି ଭିତରେ ଅନେକ ଉନ୍ନତି କରିଥିବା ବେଳେ ଏନ୍ଏଏସି ଏ+ ମାନ୍ୟତା ପାଇଛି। ଆଗକୁ ନୂଆ ଶିକ୍ଷାନୀତି ଆଧାରରେ ଅନେକ ଯୋଜନା କରିବା ସହ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କୁଳପତି। ଓଡ଼ିଶାକୁ ଦରକାର ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯଦିଓ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, କିନ୍ତୁ ପୂର୍ବ ସରକାର ତୁଳନାରେ ରାଜ୍ୟକୁ ପ୍ରଚୁର ଅର୍ଥ ଦେଉଛନ୍ତି ମୋଦି ସରକାର। ବିଡ଼ମ୍ବନାର କଥା ହେଲା, ମୋଦି ସରକାର ଦେଉଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରି ନ ପାରିବାରୁ ଫେରିଯାଉଛି। ଅନେକ ସ୍ଥାନରେ ଅର୍ଥ ସଠିକ୍ ଭାବରେ ବିନିଯୋଗ ହୋଇପାରୁନାହିଁ। ଅତୀତରେ ଓଡ଼ିଶା କ'ଣ ଥିଲା, ଏବେ କ'ଣ ଅଛି? ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ ରହିଛି, ତାର ବିନିଯୋଗ କରିବା ପରିବର୍ତ୍ତେ ଲୁଟ୍ କରାଯାଉଥିବାରୁ ରାଜ୍ୟର ବିକାଶ ହୋଇପାରୁନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ 2ରୁ 2.5 ମାସ ଭିତରେ ଓଡ଼ିଶାରେ ମିଳିବ 5G signal, ଏ ସୂଚନା ଦେଇଛନ୍ତି ରେଳ ଓ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା